ବସଷ୍ଟାଣ୍ଡ ନିକଟରେ ଚଳନ୍ତା ଟ୍ରକ୍ ଚକା ତଳକୁ ଡେଇଁ ଯୁବକ ମୃତ। କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଅଧୀନ ସେମିଲଗୁଡ଼ା ଆମ୍ବେଦକର ନଗର ନିକଟ ଉପର ଗଦବା ସାହିର ପରଦେଶୀ ନାମକ ଜନୈକ ଯୁବକ ଚଳନ୍ତା ଟ୍ରକ୍ ତଳକୁ ଡେଇଁ ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପରଦେଶୀ ଆଜି କୌଣସି କାମରେ ସେମିଳିଗୁଡ଼ା ବସଷ୍ଟାଣ୍ଡ ନିକଟକୁ ଯାଇଥିବା ବେଳେ ଏକ ଚଳନ୍ତା ଟ୍ରକ୍ ଚକା ତଳକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି, ଯାହାଫଳରେ ସେ ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିବା ସୂଚନା ମିଳିଛି। ସ୍ଥାନୀୟ ମହଲରେ ଉପଲବ୍ଧ ସିସିଟିଭି ଫୁଟେଜ ଘଟଣା ସମ୍ପର୍କିତ କିଛି ଦୃଶ୍ୟ ଥିବା କୁହାଯାଉଛି। ଘଟଣାର ସଠିକ୍ ପରିସ୍ଥିତି ନେଇ ପୋଲିସ ତଦନ୍ତ ଚାଲିଛି। ଘଟଣା ପରେ ପରିବାର ଲୋକ ଓ ସ୍ଥାନୀୟ ବାସିନ୍ଦାମାନେ କ୍ଷତିପୂରଣ ଦାବିରେ ଗାଡ଼ି ମାଲିକକୁ ଆଲୋଚନା ପାଇଁ ଡାକିଥିବା ସୂଚନା ମିଳିଛି। ଖବର ପାଇ ସେମିଳିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କୋରାପୁଟ ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।